କଟକର କନିକା ଛକସ୍ଥିତ ସନ୍ ହସ୍ପିଟାଲରେ ଭୟାବହ ଅଗ୍ନିକାଣ୍ଡ। ହଠାତ୍ ଅଗ୍ନିକାଣ୍ଡ ଘଟି ଧୁ ଧୁ ହୋଇ ଜଳି ଉଠିଲା। ଚାରିଆଡ଼େ ବ୍ୟାପିଲା କଳା ଧୂଆଁ। କଟକରେ ଖେଳିଗଲା ଭୟର ଆତଙ୍କ। ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ଦମକଳ ଗାଡ଼ି ସାହାଯ୍ୟରେ ନିଆଁ ଲିଭାଇବାକୁ ଉଦ୍ୟମ କରିଥିଲେ। ନିଆଁ ଲିଭିଥିବା କହିଛନ୍ତି ଅଗ୍ନିଶମ ଅଧିକାରୀ। କଟକ ଜିଲ୍ଲାପାଳ କହିଛନ୍ତି, ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଆସିଛି ବର୍ତ୍ତମାନ ହସ୍ପିଟାଲ ପରିସର। ତେବେ କେତେ କ୍ଷୟକ୍ଷତି ଘଟିଛି, କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଛି, ସେ ସମ୍ପର୍କରେ ସ୍ପଷ୍ଟ କରିନାହାନ୍ତି କଟକ ଜିଲ୍ଲାପାଳ।
ଏବଂ କାହିଁକି ଲାଗିଲା, କାହିଁକି ଆଗ୍ରାଭେଟ୍ କଲା, ଆମେ ଜାଣିନାହୁଁ। କାରଣ ପ୍ରାଥମିକ ଆମେ ଦେଇଛୁ, ପ୍ରାଥମିକତା ଦେଇଛୁ। ପ୍ରଥମେ ଏଭାକୁଏସନ୍ କଲୁ ଲୋକମାନଙ୍କୁ। ଦ୍ୱିତୀୟ ହେଇଛି ଆମେ ନିଆଁ ଲିଭେଇଛୁ। ନିଆଁ ଲିଭି ସାରିଲା ପରେ ଆମେ ତଦନ୍ତ କରିବୁ ଯେ କେଉଁଠି ନିଆଁ ଲାଗିଥିଲା, କେମିତି ସ୍ପ୍ରେଡ୍ କଲା।
ସାର୍, ଭିତରକୁ ଯିବା ପାଇଁ ଉଦ୍ୟମ ହେଉଛି? ଭିତରକୁ ଯିବା ପାଇଁ?
ନାଇଁ, ଭିତରେ ତ ଆମେ ଯାଇକି ନିଆଁ ଲିଭେଇ ସାରିଲୁଣି, ଆଉ ଉଦ୍ୟମ କ'ଣ? କମ୍ପ୍ଲିଟଲି ଭିତରେ ଯାଇକି ନାଇଁ, ବର୍ତ୍ତମାନ ଦେଖନ୍ତୁ, ସେଇଟା ମୁଁ ଜାଣି କହିପାରିବିନି, କିନ୍ତୁ ଏଇଟା କମ୍ପ୍ଲିଟଲି ନିଆଁ ଲିଭି ସାରିଲା ପରେ ଆମେ କେତେବେଳେ ନିଆଁ
ଆମେ କହି ଗାଡ଼ି। ସାର୍, ପେସେଣ୍ଟ ମାନଙ୍କୁ କିଛି ଆସିନି ତ? ଆଞ୍ଚ ଆସିନି?
ନାଇଁ, କିଛି କେହି ପେସେଣ୍ଟ ଭିତରେ ନାହିଁ।
ଆଚ୍ଛା, ଆଶା କେତେ ସମୟ ଆଉ ଅପରେସନ ରହିବ ଭାବୁଛନ୍ତି?
ଅପରେସନ କମ୍ପ୍ଲିଟଲି କ୍ଲୋଜ୍ ହେଇଗଲାଣି, ଖାଲି ସ୍ମୋକ୍ ରହିଛି। ଏ ସ୍ମୋକ୍ ଗୁଡ଼ାକ ଆମେ ବାହାର କରିବା ପାଇଁ ବା ଦବାଇବା ପାଇଁ ଚେଷ୍ଟା କରୁଛୁ।